ଢେଙ୍କାନାଳ ସହର ମଧ୍ୟସ୍ଥ କାଞ୍ଚନ ବଜାର ଅଞ୍ଚଳରୁ ଗତ 16 ତାରିଖରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହୋଇଥିଲା। ସ୍କୁଟିରେ ଯାଉଥିବା ଦମ୍ପତିଙ୍କ ଠାରୁ ଲକ୍ଷେ ଟଙ୍କା ଝାମ୍ପି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୁଲିସ ଆଜି ଜଣଙ୍କୁ ଗିରଫ କରିଛି। ଗିରଫ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଇଲାକା ପକଲାପଲ୍ଲୀ ଗ୍ରାମର ସୁରେଶ ଦାସ। ସୁରେଶ ନିଜ ଘରେ ଲୁଚିଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଥିବା ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ଲୁଟେରାଠାରୁ ଉଦ୍ଧାର କରାଯାଇଛି। ଲୁଟ୍ରେ ବ୍ୟବହୃତ ବାଇକ୍କୁ ପୁଲିସ ଜବତ କରିଛି। ଏହି ଲୁଟେରା ଦ୍ୱୟ ଗତ 4 ତାରିଖରେ ଗଦିଆ ବଜାରରୁ ଡିକି ଭାଙ୍ଗି 12,000 ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଥିଲେ। ଏହି ମାମଲାରେ ମଧ୍ୟ ଲୁଟେରା ସୁରେଶଠାରୁ ପୁଲିସ 5,000 ଟଙ୍କା ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତ 16 ତାରିଖ ମଧ୍ୟାହ୍ନ 12ଟାରେ ଢେଙ୍କାନାଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଲକ୍ଷେ ଟଙ୍କା ଉଠାଇ କାରିଗର ସାହିର ସୁନନ୍ଦା ରାଉତ ଓ ତାଙ୍କ ସ୍ୱାମୀ ହେମନ୍ତ ରାଉତ ଏକ ଆକ୍ଟିଭା ସ୍କୁଟିରେ ନିଜ ଘରକୁ ଫେରୁଥିଲେ। ସୁନନ୍ଦା ଗାଡ଼ି ପଛରେ ଟଙ୍କା ଭର୍ତ୍ତି ଜରି ବ୍ୟାଗ୍ ଧରିଥିଲେ। ମଧ୍ୟାହ୍ନ 12:30 ସମୟରେ ବ୍ୟାଗ୍କୁ ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ ଝାମ୍ପି ନେଇ ପଳାଇଥିଲେ। ଦୁର୍ବୃତ୍ତଙ୍କୁ ଗୋଡ଼ାଇବା ବେଳେ ସୁନନ୍ଦା ଗାଡ଼ିରୁ ଖସିପଡ଼ି ଆହତ ହୋଇଥିଲେ। ପୁଲିସ ଏହି ମାମଲାର ତ୍ୱରିତ ତଦନ୍ତ କରି ଆସ୍କା ପୁଲିସ ସହାୟତାରେ ପକଲାପଲ୍ଲୀରୁ ସୁରେଶକୁ ଗିରଫ କରିବା ସହ ତାର ସହଯୋଗୀ ସେହି ଗ୍ରାମର ଏ ରଞ୍ଜିତ ରାଓ ଘଟଣାସ୍ଥଳରୁ ଖସିଯିବାକୁ ସକ୍ଷମ ହୋଇଥିଲା। ପୁଲିସ ସୁରେଶଠାରୁ ଲୁଟ୍ ହୋଇଥିବା ସମସ୍ତ 1 ଲକ୍ଷ ଟଙ୍କା ଓ ଅପରାଧରେ ବ୍ୟବହୃତ ଏକ ମୋଟରସାଇକେଲ ଜବତ କରିଥିଲା।
ଏବେ ନିକଟରେ 16 ତାରିଖ ଦିନ ଆମର ଢେଙ୍କାନାଳ ଟାଉନରେ ଗୋଟେ ଚର୍ଚ୍ଚାର ବିଷୟ ହେଲା ଯେ ବ୍ୟାଙ୍କକୁ ଜଣେ ୱାଇଫ ହଜବେଣ୍ଡ ଆସିଥିଲେ, ତାଙ୍କର ଲକ୍ଷେ ଟଙ୍କା ଉଠେଇକି ନେଇଯାଉଥିଲେ। ନେଇକି ଗଲାବେଳେ ତାଙ୍କୁ ରାସ୍ତାରେ ସ୍ନାଚ୍ କରି ତାଙ୍କ ଟଙ୍କା ନେଇକି, ତାଙ୍କ ବ୍ୟାଗ ନେଇକି ପଳେଇଲେ ବୋଲି ଏଇଟା ଜାଗରଣ ଜଷ୍ଟ 2 ଦିନ ପୂର୍ବରୁ ଆମ ପାଖରେ ରିପୋର୍ଟ ହେଇଥିଲା ଖରାବେଳେ। ଯୋଉ ରିପୋର୍ଟ ବେଳେ 16 ତାରିଖର ଘଟଣା ଥିଲା। 16 ତାରିଖରେ ସେମାନେ ଷ୍ଟେଟ୍ ବ୍ୟାଙ୍କ SBI ବଜାର ବ୍ରାଞ୍ଚ ନେଇକି ଗଲାବେଳେ ଏଇ ଘଟଣାଟା ହେଇଥିଲା। ଏ ଘଟଣା ହେଲା ପରେ ସାଙ୍ଗେ ସାଙ୍ଗେ ଟାଉନ ଆଇଆଇସି ତାଙ୍କ ଟିମ୍ ଇମିଡିଏଟଲି ବ୍ୟାଙ୍କ ତାର ଆଖପାଖ ଯାଉଥିବା ରୁଟ୍ର ସବୁ ଯାକ ସିସି କ୍ୟାମେରା ଆମେ ଇମିଡିଏଟଲି ଚେକ୍ କରିଥିଲୁ। ଚେକ୍ କଲା ପରେ ଆମେ କିଛି ସୁରାଗ ପାଇଲୁ ଏବଂ ଏଠି ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗର ସନ୍ଧାନ ମିଳିଲା, ଯେଉଁମାନେ କେବଳ ଢେଙ୍କାନାଳ କରୁନାହାନ୍ତି, ଅଲ୍ ଓଭର ଓଡ଼ିଶାରେ ବିଭିନ୍ନ ଜାଗାରେ ବୁଲି କରୁଛନ୍ତି। ଏବଂ ଆମେ ସେଇଦିନ ରାତି ଭିତରେ ଗ୍ୟାଙ୍ଗଟାକୁ ଡିଟେକ୍ଟ କରିବାକୁ ସମ୍ଭବ ନା ଜାଣିପାରିଲୁ। ବଟ୍ ସେମାନେ ଯେହେତୁ ସେଇଦିନ ଟଙ୍କା ନେଇଥିଲେ, ବାହାରେ ବାହାରେ ବୁଲୁଥିଲେ, ଆମ ଟିମ୍ ତାଙ୍କୁ ସର୍ଚ୍ଚ କରିକି ଖୋଜି ଖୋଜି ଯାଇକି ଗଞ୍ଜାମ ପୋଲିସ ସହାୟତାରେ ତାଙ୍କୁ ଆମେ ଗଞ୍ଜାମରୁ ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ଏଣ୍ଟାୟାର ତାଙ୍କ ପାଖରୁ ଟଙ୍କା ମଧ୍ୟ ମିଳିଲା। ଏହା ପୂର୍ବରୁ ସେମାନେ ଆଉ ଗୋଟେ ତଦନ୍ତ ପରେ ଜଣାପଡ଼ିଲା, ରିସେଣ୍ଟଲି ଗନ୍ଦିଆରେ ମଧ୍ୟ ସେମାନେ ସେମିତି ଗୋଟେ ଘଟଣା କରିଥିଲେ। ଗନ୍ଦିଆ ଘଟଣାଟା ଆମର ହେଇଥିଲା 4 ତାରିଖରେ। 4 ତାରିଖ ଯୋଉ ଗନ୍ଦିଆ ଘଟଣା ହେଇଥିଲା, ସେଠି ସେମିତି ବ୍ୟାଙ୍କରୁ ଟଙ୍କା ନେଇକି ଯାଉଥିଲେ, ଡିକିରେ ନେଇକି ଯାଉଥିଲେ। ସେଠି ଆମାଉଣ୍ଟ କମ୍ ଥିଲା, 12,000 ଟଙ୍କା ଥିଲା। ଏମାନେ ଭାବିଥିଲେ ବୋଧେ ଅଧିକା ଟଙ୍କା। ଏମାନେ ନେଇକି ସେଠି ଗାଡ଼ି ରଖିଦେଇଗଲା, ଡିକି ଭାଙ୍ଗି ନେଇଯାଇଥିଲେ। ଏମାନଙ୍କୁ ଲୋକାଲ ଲାଙ୍ଗୁଏଜ ଏରାଗୋଲା ଗ୍ୟାଙ୍ଗ ବୋଲି କୁହାଯାଏ। ଏରାଗୋଲା ଗ୍ୟାଙ୍ଗ। ଏମାନେ ଏମିତି ବୁଲୁଥିବେ, ପ୍ରାୟ ବ୍ୟାଙ୍କରେ ଆସିକି ଅଧଘଣ୍ଟା ଘଣ୍ଟାଟେ ବୁଲିବେ, ବସିବେ। ତାଙ୍କ ଉଦ୍ଦେଶ୍ୟ ବ୍ୟାଙ୍କରୁ କିଏ ଟଙ୍କା ଉଠଉଛି, କେମିତି ଟଙ୍କା ନେଇକି ଯାଉଛି, ୱେଦର ଡିକିରେ ରଖୁଛି କିମ୍ବା ବ୍ୟାଙ୍କରେ ଧରିକି ବସୁଛି। ଯଦି ଡିକିରେ ରଖିଥିବ, ଡିକି ଭାଙ୍ଗି ନେଇଯାଆନ୍ତି। ରଖିଲେ ଆମେ କେସ୍ ଲକ୍ଷେ ଟଙ୍କା ମଧ୍ୟ ସିଜର କଲୁ। ଗୋଟେ ଆକ୍ୟୁଜକୁ ଧରିବାକୁ, ଆର ଆକ୍ୟୁଜ ଖସିଯାଇଛି, ବର୍ତ୍ତମାନ ସୁଦ୍ଧା ଆମେ ଧରା ହେଇନି। ଆମେ ନିକଟ ଭବିଷ୍ୟତ ତାକୁ ଧରିବାକୁ ଯାଉଛୁ। ଆଉ ଏଇ ଆକ୍ୟୁଜ ଧରା ହେଇଛି, ତାର ନାଁ ହେଲା ଦାସ ସୁରେଶ। ଦାସ ସୁରେଶ, 36 ବର୍ଷ, ବାପ ନାଁ ମୃତ ଦାସ ମାଧବ, ପକଳାପଲ୍ଲୀ, PS Aska, district Ganjam.
ଅଧିକ ତଦନ୍ତ ପରେ ସୁରେଶ ଓ ରଞ୍ଜିତ ଏରାଗୁଲା ଗ୍ୟାଙ୍ଗର ସଦସ୍ୟ ବୋଲି ଜାଣିବାକୁ ପାଇଥିଲା। ସୁରେଶର ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟପାଟ, ଛିନତାଇ ଓ ଡକାୟତି ଘଟଣାରେ ସମ୍ପୃକ୍ତି ରହିଛି। ଜାମିନରେ ଆସି ପୁନଶ୍ଚ ଏହି ଗ୍ୟାଙ୍ଗରେ ରହି ଅପରାଧିକ କାର୍ଯ୍ୟକଳାପ ଜାରି ରଖିଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ ଓ ଭବାନୀ ଶଙ୍କର ଉଦ୍ଗାତା, ସଦର ଏସ୍ପିଡିଓ ସୂର୍ଯ୍ୟମଣି ପ୍ରଧାନ, ଟାଉନ ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ତଦନ୍ତକାରୀ ଅଧିକାରୀ ଶାନ୍ତନୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।